ୟୁରୋଲୋଜି ବିଭାଗ ମୁଖ୍ୟଙ୍କ ନିଲମ୍ବନ ଦାବିରେ କଟକ ଏସ୍ସିବିରେ ତୀବ୍ର ହେଉଛି ପିଜି ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନ। ଆଜିଠୁ ଆରମ୍ଭ ହୋଇଛି ରିଲେ ଅନଶନ। କାହା ଚାପରେ ତଦନ୍ତ ରିପୋର୍ଟକୁ ଚପାଯାଇଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆନ୍ଦୋଳନକାରୀ। ପିଜି ଛାତ୍ରଙ୍କୁ ସମର୍ଥନ କରି 150 ହାଉସ୍ ସର୍ଜନ ଏବଂ 160 ରେସିଡେଣ୍ଟ ଡାକ୍ତର ବି ସମୂହ ଛୁଟି ନେଇଛନ୍ତି। ଫଳରେ ଠପ୍ ହେବାକୁ ବସିଲାଣି ରୋଗୀ ସେବା। ଏଣେ ଏମ୍କେସିଜି ଏବଂ ବୁର୍ଲାରେ ବି ତେଜିଛି ଆନ୍ଦୋଳନ। ହେଲେ ସ୍ୱାସ୍ଥ୍ୟ ବିଭାଗ କି ସରକାର କାହାରି ଯେମିତି ଏଥିପ୍ରତି ନିଘା ନାହିଁ।
ତୀବ୍ର ହେଉଛି ଏସ୍ସିବି ପିଜି ଛାତ୍ରଙ୍କ ଆନ୍ଦୋଳନ। ୟୁରୋଲୋଜି ବିଭାଗ ମୁଖ୍ୟଙ୍କ ନିଲମ୍ବନ ଦାବିରେ ଅଡ଼ି ବସିଛି ଡାକ୍ତରୀ ଛାତ୍ର ସଂଘ। ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜିକୁ ମିଶାଇ 9 ଦିନରେ ପହଞ୍ଚିଥିଲେ ବି ସ୍ୱାସ୍ଥ୍ୟ ବିଭାଗ କି ଏସ୍ସିବି କର୍ତ୍ତୃପକ୍ଷ କାହାରି ନିଦ ଭାଙ୍ଗୁନି। ସେପଟେ ଦାବି ପୂରଣ ପାଇଁ ରିଲେ ଅନଶନ ଆରମ୍ଭ କଲେଣି ଆନ୍ଦୋଳନକାରୀ। ଏଣେ ପିଜି ଡାକ୍ତରଙ୍କ ଆନ୍ଦୋଳନକୁ ସମର୍ଥନ କରି 150 ଜଣ ହାଉସ୍ ସର୍ଜନ ଓ 160 ରେସିଡେଣ୍ଟ ଡାକ୍ତର ବି ସମୂହ ଛୁଟି ନେଇଛନ୍ତି। ଫଳରେ ଏସ୍ସିବିରେ ଦିନକୁ ଦିନ ସ୍ୱାସ୍ଥ୍ୟସେବା ଅଧିକ ବିଗିଡ଼ିବାରେ ଲାଗିଛି। ସେପଟେ ୟୁରୋଲୋଜି ବିଭାଗ ମୁଖ୍ୟ ପ୍ରଫେସର ଦତ୍ତେଶ୍ୱର ହୋତା ନିଜ କ୍ଲିନିକ୍ରେ ଡାକ୍ତରୀ ଛାତ୍ରଙ୍କୁ କାମ କରାଉଥିବା ନେଇ ଆସିଥିବା ଅଭିଯୋଗର ତଦନ୍ତ ହୋଇଛି। ତଦନ୍ତ ସାରି ଚାରିଜଣିଆ ଟିମ୍ ଅଡିଓ ଭିଜୁଆଲ ତଥ୍ୟ ସହ ସରକାରଙ୍କୁ ରିପୋର୍ଟ ଦେଇସାରିଥିବାରୁ ଆନ୍ଦୋଳନରୁ ଓହରିବାକୁ ପିଜି ଡାକ୍ତରୀ ଛାତ୍ରଙ୍କୁ ନିବେଦନ କରିଛନ୍ତି ଏସ୍ସିବି ଅଧୀକ୍ଷକ।
ଏପର୍ଯ୍ୟନ୍ତ ଜଣାପଡ଼ୁନି ସରକାର ଏପର୍ଯ୍ୟନ୍ତ କାହିଁକି ଶୋଇଛନ୍ତି। ସରକାର କେବଳ ଜଣେ ଲୋକ ବିପକ୍ଷରେ କାହିଁକି ଏତେ ନିରୀହ ରୋଗୀଙ୍କୁ ନିର୍ଯାତନା ଦେଉଛନ୍ତି?
8 ଦିନ ପରେ ରିପୋର୍ଟ ପାଇଛନ୍ତି। ସେ ରିପୋର୍ଟ କାହା ଦ୍ୱାରା ସେ ସପ୍ରେସ୍ ହେଇକି ରହିଥିଲା? 8 ଦିନ ପରେ ରିପୋର୍ଟ ଗୋଟେ ପାଉନାହାନ୍ତି ସରକାର। ସ୍ୱାସ୍ଥ୍ୟ ସଚିବ କହୁଛନ୍ତି ମୁଁ ଜାଣିନି, ଏଡ଼ିସନାଲ ସେକ୍ରେଟାରୀ ଆମେ ରିପୋର୍ଟ ଜାଣିନୁ।
ୟା ଉପରେ ଯେଉଁ କମିଟି ରିପୋର୍ଟ ଗୋଟେ ଥିଲା, ମୁଁ ଦେଖିନି ସେ ରିପୋର୍ଟ। ଡିନ୍ ମଧ୍ୟ କମିଟି ରିପୋର୍ଟଟା ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିଦେଇଛନ୍ତି ଏବଂ ଆମକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିଛି, ଆପଣ ପିଲାମାନଙ୍କୁ ବୁଝାନ୍ତୁ, ସେମାନେ କଲ୍ ଅଫ୍ କରନ୍ତୁ strike. We are looking into it.
ଏଠି ଦେଖନ୍ତୁ, ଚୌକିରେ ନାହାନ୍ତି ଡାକ୍ତର, ତେଣେ ଚିକିତ୍ସା ପାଇଁ ବାହାରେ ରୋଗୀଙ୍କ ଗହଳି। ଇନଡୋର, ଆଉଟଡୋର ଓ କାଜୁଆଲିଟି ସବୁଠି ସମାନ ଅବସ୍ଥା। ଏ ଦୃଶ୍ୟ ବ୍ରହ୍ମପୁର ବଡ଼ ମେଡିକାଲର। ଏସ୍ସିବି ପିଜି ଛାତ୍ରଙ୍କ ଆନ୍ଦୋଳନକୁ ସମର୍ଥନ କରି ସୋମବାର ଅପରାହ୍ନରୁ ଏଠି ବି ଜୁନିୟର ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବାରୁ ଏମ୍କେସିଜିରେ ରୋଗୀ ସେବାରେ ଉପୁଜିଛି ବାଧା। ବ୍ରହ୍ମପୁର ଭଳି ବୁର୍ଲା ଭୀମସାରରେ ବି ପିଜି ଛାତ୍ରମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦକୁ ଓହ୍ଲାଇଛନ୍ତି।
ମୁଁ ଗୋଟେ ପେସେଣ୍ଟ ଧରି ଆସିଛି ଆଜ୍ଞା, ମେଟ୍ରିକ୍ କ୍ଲାସ୍ ପରୀକ୍ଷା ଦେବା କଥା, ସେ ପିଲାକୁ ପାରାଲିସିସ୍ ହେଇଯାଇଛି। ମୁଁ ସକାଳୁ ଧରି ଆସିଲିଣି, ବର୍ତ୍ତମାନ ସୁଦ୍ଧା କିଛି ତାର କିଛି ଟ୍ରିଟମେଣ୍ଟ ହେଇପାରୁନି।
ଡକ୍ଟର ସଂଘ ଯେଉଁମାନେ କରୁଛନ୍ତି ତାକୁ ଆମେ ସମର୍ଥନ ଜଣାଇକି ହିଁ ଆମେ ଆଗେଇ ଆସିଛୁ। କାଲିଠୁ ଆମେ କାର୍ଯ୍ୟ ବନ୍ଦ ରଖିଛୁ, ଆଜି ମଧ୍ୟ ଚାଲୁ ରହିଛି। ଆଉ ଦରକାର ପଡ଼ିଲେ ଆମେ ୟାକୁ ଆହୁରି କଣ୍ଟିନ୍ୟୁ କରିବୁ ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି। ଯାହା ବି ଆମର ଦାବି ରହିଛି ପ୍ରଥମରୁ ଆମେ ଜଣାଇ ଆସିଛୁ।
ସେପଟେ ଏସ୍ସିବି ପିଜି ଛାତ୍ରଙ୍କ ଆନ୍ଦୋଳନ ଉପରେ ପୁଣି ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ ଓ ତୃତୀୟ ମହଲାକୁ ଟାର୍ଗେଟ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ଲେଖିଛନ୍ତି, ଜୁନିୟର ଡାକ୍ତରଙ୍କ ଦାବି ଉପରେ ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବା କ'ଣ ସହଜ ହେଉନି କି? ଅବଶ୍ୟ ଏହାଦ୍ୱାରା ସ୍ୱାସ୍ଥ୍ୟ ବିଭାଗରେ ଦୁର୍ନୀତି ଏବଂ ତୃତୀୟ ମହଲାରେ ଥିବା ଏହାର ଗଡଫାଦରଙ୍କ ମୁଖା ଖୋଲି ଯାଇପାରେ ବୋଲି ଲେଖିଛନ୍ତି ବୈଜୟନ୍ତ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, କଟକରୁ ପ୍ରଭାତ ବିଷୋୟୀ ଓ ବୁର୍ଲାରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।